Hi friends, welcome to my YouTube channel Sandhya Ladies Tailor. ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସେମାନେ ପ୍ଲିଜ୍ ଗୋଟେ like, comment, share and subscribe please କରିଦିଅନ୍ତୁ। ଆଜି ଆସନ୍ତୁ ଦେଖିବା ଶାଢ଼ୀରେ କିପରି ଫଲ୍ ଲଗାଇବା। ସେଥିପାଇଁ ମୁଁ ଗୋଟେ ଫଲ୍ ନେଇଛି। ଦେଖନ୍ତୁ, ମୋର ଫଲ୍ଟି ଏହିପରି ଭାବରେ ମୁଁ ନେଇଛି ଏବଂ ଗୋଟେ ଶାଢ଼ୀ ନେଇଛି। ଶାଢ଼ୀରେ ସାଧାରଣତଃ ଦୁଇଟି ପାଖ ଥାଏ, ଗୋଟେ ହେଉଛି ପଣତ ପାଖ ଆଉ ଗୋଟେ ହେଉଛି ଅଣ୍ଟା ପାଖ। ଅଣ୍ଟା ପାଖର ତଳ ପଟେ ଆମେ ଫଲ୍ଟିକୁ ଲଗାଇବା। ସେଥିପାଇଁ ମୁଁ ତଳ ପଟଟିକୁ ନେଇଯାଇଛି। ଦେଖନ୍ତୁ, ଶାଢ଼ୀଟିକୁ ଆମେ ଓଲଟା ପଟେ ରଖିବା। ଫଲ୍ଟିକୁ ଆମେ ଟିକେ ଭିତରକୁ ମୋଡ଼ି ନେବା। ଦେଖନ୍ତୁ, ମୁଁ ଫଲ୍ଟିକୁ ମୋଡ଼ି ନେଇଛି। ଶାଢ଼ୀର କିଛି ଭାଗ ଛାଡ଼ିକି ଆମେ ଫଲ୍ଟିକୁ ଲଗାଇବା, ପୁରା ମୁଣ୍ଡାମୁଣ୍ଡିରୁ ଆମେ ଲଗାଇବା ନାହିଁ। ଫଲ୍ଟି ଦୁଇ ପଟେ ସିଲେଇ କରାଯାଏ, ଗୋଟେ ହେଉଛି ଉପର ପାଖର ଆଉ ଗୋଟେ ତଳ ପାଖ। ମୁଁ ତଳ ପାଖଟିକୁ ମେସିନ୍ ସିଲେଇ କରିନେଇଛି, ଉପର ପାଖଟିକୁ ମୁଁ ହାତ ସିଲେଇ କରିବି। ଦେଖନ୍ତୁ, ମୁଁ ତଳ ପାଖଟିକୁ ମେସିନ୍ ସିଲେଇ କରିନେଉଛି। ଫଲ୍ ତଳ ଭାଗଟି ମୋର ମେସିନ୍ ସିଲେଇ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେସିନ୍ ସିଲେଇ ହୋଇଯାଇଛି। ଏବେ ଆସନ୍ତୁ ଫଲ୍ ଉପର ଭାଗଟିକୁ ହାତ ସିଲେଇ କରିବା। ଦେଖନ୍ତୁ, ଏହିପରି ଭାବରେ ହାତ ସିଲେଇ କରାହେବ। ଯେଉଁମାନେ ଚାହିଁବେ ଏହାକୁ ମଧ୍ୟ ମେସିନ୍ ସିଲେଇ କରିପାରିବେ। ମୁଁ କିନ୍ତୁ ଏହାକୁ ହାତ ସିଲେଇ କରିଛି, କାହିଁକିନା ଏହା ହାତ ସିଲେଇରେ ଟିକେ ସୁନ୍ଦର ଦେଖାଯିବ, ତେଣୁ ମୁଁ ଏହାକୁ ହାତ ସିଲେଇ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହାତ ସିଲେଇଟି ହେବ। ଦେଖନ୍ତୁ, ଫଲ୍ଟି ମୋର ହାତ ସିଲେଇ ସରିଯାଇଛି। ଏବେ ଆମେ ଏହାକୁ ଗଣ୍ଠି ପକାଇ ଦେବା। ଦେଖନ୍ତୁ, ମୁଁ ଏବେ ଏଇଠି ଗଣ୍ଠି ପକାଇ ନେଉଛି। ଫଲ୍ଟି ଯେଉଁ କଲର୍ ଥିବ, ସୂତାଟି ମଧ୍ୟ ସେଇ କଲର୍ ନେବା କଥା। ମୋର ଏଠି ଶାଢ଼ୀଟି ଯେହେତୁ ବ୍ଲାକ୍ କଲର୍ ଥିଲା, ମୁଁ ସେଥିପାଇଁ ସୂତାଟିକୁ ବ୍ଲାକ୍ କଲର୍ ନେଇଛି। ଦେଖନ୍ତୁ, ମୁଁ ଏଠି ଗଣ୍ଠି ପକାଇ ନେଇଛି।
ଦେଖନ୍ତୁ, ହାତ ସିଲେଇଟି ଖୁବ୍ ସୁନ୍ଦର ହୋଇଯାଇଛି। ତଳ ପାଖଟି ମେସିନ୍ ସିଲେଇ ଏବଂ ଉପର ପାଖଟି ମୋର ହାତ ସିଲେଇ ହୋଇଛି। ମୁଁ ଏବେ ଏହାକୁ ଓଲଟାଇ ଦେଖାଇ ନେଉଛି। ଦେଖନ୍ତୁ, ଶାଢ଼ୀଟି ମୋର ଟାଣି ହେବାର ନାହିଁ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ like, comment, share and subscribe please କରିଦିଅନ୍ତୁ।